କିଛି ଅସୁବିଧା ହେଇଛି କି? ମୁଁ କିଛି ହେଲ୍ପ କରିପାରିବି?
ପଦୁ, ଆରେ ବରୁଣ କେମିତି ଚାହିଁଛ କ'ଣ?
ନାଇଁ, ମୁଁ କ'ଣ କହୁଥିଲି କି କାୟା ପାଇଁ ଏ ବରୁଣ ଭଳିଆ ଗୋଟେ ରିଚ୍ ଆଉ ହ୍ୟାଣ୍ଡସମ୍ ପିଲାଟେ ମିଳନ୍ତାନି, ଠିକ୍ ବରୁଣ ପରି?
ଆରେ ଆଣ୍ଟି, କାୟା ହେଉଛନ୍ତି ଏ ଘରର ସୁଭଦ୍ରା, ମଣ୍ଟି ଆଉ ଦିଗ୍ବିଜୟ ହେଉଛନ୍ତି ଜଗନ୍ନାଥ ଆଉ ବଳଭଦ୍ର, ଆଉ ମୁଁ ତ ମାତ୍ର ସେବକଟିଏ ଜୟ ବିଜୟଙ୍କ ଭଳିଆ। ମତେ ପ୍ଲିଜ ଆଣ୍ଟି କ୍ଷମା କରନ୍ତୁ, ସେସବୁରେ ପୁରାନ୍ତୁନି ନା।
କ'ଣ କହୁଛନ୍ତି ମାମା? ବରୁଣ ଆଉ କାୟା ଭାଇ ଭଉଣୀ, ବରଂ ଭଲ ହବ କାୟା ଆଉ ରାଜୁର ବାହାଘର ହେଲେ।
ମୋର ସୁନା ଭଉଣୀ ଆଜି ସାଜିବ ରାଣୀ, ଦିନ ତକ ଦିନ ତକ ଦିନ ତକ ଦିନ ତକ, ମୋର ସୁନା ଭଉଣୀ ଆଜି ସାଜିବ ରାଣୀ। ଯିଏ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ କାୟା ଆଉ ରାଜୁର ବାହାଘର ହେଲେ ମୁଁ କିନ୍ତୁ ବହୁତ ଖୁସି ହେବି।
ବାহ ବାହ, ଅତି ସୁନ୍ଦର, ଅତି ସୁନ୍ଦର। ଦେଖ, ୟାକୁ କହନ୍ତି ଟୋକା, ୟାକୁ କହନ୍ତି ଭାଇ। ଆରେ ନିଜ ଭଉଣୀର ବାହାଘର ଖବର ଶୁଣି ସେ କେମିତି ଖୁସି ଅଛି। ଆରେ ଖୁସି କ'ଣ ମ, ସେ ବା ଖୁସିରେ ନାଚିଲାଣି। ବୁଝିଲ ପଦ୍ମା, ତମେ ଏମିତି ଆମ୍ବୁଲ ଖାଇଲା ଭଳିଆ ମୁହଁଟା କାହିଁ କରିଛ? ଟିକେ ହସ ହସ। ଆରେ ରାଜୁ ଆଉ କାୟାର ବାହାଘର ହେଲେ ସବୁଠୁ ଫାଇଦା ଆମର।
କୋଉ ଫାଇଦା କଥା କହୁଛ ଭାଇ?
କ'ଣ ତମେ ବୁଝିପାରୁନ କହିଲ? ଆରେ ରାଜୁ ଯଦି କାୟାକୁ ବାହା ହବ, ରାଜୁକୁ ଆମେ ଏଇଠି ରଖିଦବା, ତାପରେ ରାଜୁ ଆଉ କାୟା ଏଇଠି ରହିବେ ନା କ'ଣ କହୁଛ ସମସ୍ତେ?
ହଁ ଭାଇ, ବଢିଆ ବଢିଆ ହବ। ମୁଁ ତ ପୁଣି ଅଛି ନା ନାଇଁ? ଶ୍ୱଶୁର ଘର ଜିନ୍ଦାବାଦ।
ତମର କାହା କଥା ବି ମତେ ଭଲ ଲାଗୁନି।
ଭାଉଜ, ପ୍ଲିଜ ଟିକେ। ଏମିତି ଯିବାଟା କ'ଣ ଭଲ? ଆମେ ସମସ୍ତେ ତମକୁ ଅପେକ୍ଷା କରିଛୁ, କିଛି ତ କହିକି ଯିବ ନା। ପ୍ଲିଜ ଭାଉଜ, ପ୍ଲିଜ ରାଗନି। ରାଗିଲି ନା ବ୍ଲଡ ପ୍ରେସର ବଢିବ। ପ୍ଲିଜ କିଛି ତ କହିକି ଯାଉ ନା।
ସିଧା କଥା କହୁଛି ଶୁଣ, ମୋ ଜାଣିବାରେ ରାଜୁ ସହିତ କାୟାର ଯୋଡ଼ି କେବେ ବି ମ୍ୟାଚ୍ କରିବନି। ସେ ବାହାଘର ହବାକୁ ମୁଁ କୌଣସି ପରିସ୍ଥିତିରେ ବି ହଁ କରିପାରିବିନି। ମୁଁ ଭଲ କି ଜାଣିଛି, ମୋର ଚାହିଁବା ନ ଚାହିଁବା ତମମାନଙ୍କୁ କିଛି ଫରକ ପଡ଼ିବନି। ତମମାନେ ସମସ୍ତେ ଚାହୁଁଛ ନା କାୟା ସହିତ ରାଜୁର ବାହାଘର ହଉ? ଦିଗ୍ବିଜୟ ତ ମୋ ମୁହଁରେ କହିଦେଇଗଲା ସେ ରାଜୁ ଆଉ କାୟାକୁ ସପୋର୍ଟ କରିବ ବୋଲି। ଠିକ ଅଛି, ମୋ ଅନିଚ୍ଛାରେ ତମେ ସେ ଦି ଜଣଙ୍କ ବାହାଘର କରିଦିଅ, କିନ୍ତୁ ମନେ ରଖ, ଯୋଉ ପିଲାର ବାହାଘର ପାଇଁ ତା ମା ଆଖିରୁ ଲୁହ ଝରିବ ନା, ସେ ପିଲାର ଭବିଷ୍ୟତ।
ଭାଉଜ, ଭାଉଜ ଟିକେ ଶୁଣ। ଭାଇ, ଏବେ କ'ଣ କରିବା?
ମୁଁ ବି ସେଇଆ ଭାବୁଛି, କାହିଁ କିଛି ବୁଦ୍ଧି ବାଟ ଦେଖାଯାଉନି। ଆଚ୍ଛା, ଆମେ ଟିକେ ଆମ ଆଡ଼ୁ ରାଜୁ ସହିତ କଥା ହେଇଯିବା କି ଭାଇ? କଥା ହେଇକି ଲାଭ ବା କ'ଣ ହବ? ଯେପର୍ଯ୍ୟନ୍ତ ଭାଉଜ ରାଜି ହେଇନାହାନ୍ତି, ରାଜୁ ସାଙ୍ଗରେ କଥା ହେଇକି କିଛି ଲାଭ ହବନି ନା କ'ଣ କହୁଛ ଅପରାଜିତା?
ଓ ସାଙ୍ଗ, ତମେ ଏମିତି ଏଣ୍ଡୁଅଟା ଭଳିଆ ମୁଣ୍ଡ ଏମିତି ଟୁଙ୍ଗାର। ରାଜୁ କାୟା ବାହାଘର କଥା ଆମେ ଚିନ୍ତା କରୁ, ତମର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ବରଂ ବେଟର ହବ ତମେ ତମ ବାହାଘର କଥା ଚିନ୍ତା କର, ବୁଝିପାରିଲ?
ଆରେ ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ଚାହିଁଛ? 2 in 1 offer. ଯୋଉଦିନ କାୟା ଆଉ ରାଜୁର ବାହାଘର ହବ, ସେଇଦିନ ଅପରାଜିତା ଆଉ ଦିଗ୍ବିଜୟର ବାହାଘର ହେଇଯିବ, ସିମ୍ପଲ।
ବରୁଣ, ଠିକ କଥା, ତୋ କଥା ବି ଖୁସି ଲାଗିଲା ଶୁଣିକି, କିନ୍ତୁ ତୋ ଆଣ୍ଟି କ'ଣ କହିଗଲା ଶୁଣିଲୁନି?
ଓହୋ, ତମମାନେ ବାହାଘର ରେଡି କଲ, ଆଣ୍ଟିଙ୍କ କଥା ମୁଁ ବୁଝିନେବି, ଓକେ? ଆରେ କ'ଣ ହେଲା ଏମିତି ଲୁକ୍ ଏକ୍ସଚେଞ୍ଜ, ମାନେ ଅନା ଅନି କ'ଣ ହଉଛ? ମୁଁ କହିଲି ନା, ମୋ ଉପରେ ସେତିକି ଭରସା କର, ମୁଁ ବୁଝିନେବି। ଆରେ ତମମାନେ ଏମିତି ବିଲକୁଲ ବି ଟେନସନ୍ ନିଅନି, ବାହାଘର ଦାୟିତ୍ୱ ଟୋଟାଲ ମୋର, ମୁଁ ବାହାଘର କରେଇବି। ବାହାଘର କରେଇ ସାରିଲା ପରେ ମତେ ରେଷ୍ଟୁରାଣ୍ଟ ନେଇକି ଟ୍ରିଟ୍ ଦବ ତ?
ଓ ମାଇ ଗଡ୍ ବରୁଣ, ଇଏ ଛୋଟିଆ ମୋଟିଆ କଥା I don't like. ଖାଲି ତତେ ନୁହଁ, ଘରର ସମସ୍ତଙ୍କୁ ନିଜ ହାତରେ ରୋଷେଇ କରି ସେମାନଙ୍କର ଫେଭରାଇଟ୍ ଡିଶ୍ ମୁଁ ତାଙ୍କୁ ଖାଇବାକୁ ଦେବି।
ତାହେଲେ ତ ପାର୍ଟିଟା ପୁରା ଫାଇନାଲ। ଆରେ କଣ ଏମିତି ଜବରଦସ୍ତିଆ ସ୍ୟାଡ୍ ରିଆକ୍ସନ ଦଉଛ? ଆରେ ଟିକେ ହସ, ସ୍ମାଇଲ ହେଲା ତ, ଏଇଗୁଟା ଦରକାର ଥିଲା, ସ୍ମାଇଲ। ମତେ ଯେମିତି ବି ହଉ ଏ ବାହାଘରଟାକୁ ସାରିବାକୁ ପଡ଼ିବ। ଭଗବାନ ବିଷ୍ଣୁଙ୍କ କୃପାରୁ ପଦ୍ମା ଆଣ୍ଟି ଖାଲି ରାଜି ହେଇଯିବା ଦରକାର। ହେ ବିଷ୍ଣୁ ଭଗବାନ, ଏ ବରୁଣକୁ ଆଶୀର୍ବାଦ କରନ୍ତୁ ଯେମିତି ସେ ସଫଳ ହେଇପାରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।